ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ଟୋକନ ଟେନସନକୁ ନେଇଥିବା ଅପଡେଟ୍ରୁ। ସରିଲା ଡେଡଲାଇନ୍, ଏବେ ରାଜରାସ୍ତାରେ ଚାଷୀ। ସମ୍ବଲପୁରରେ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ଯୋଗୁଁ ଧାନ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ଜିଲ୍ଲାର ସଦର ସବଡିଭିଜନରେ ଖୋଲିଛି 35ଟି ଧାନ ମଣ୍ଡି। ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଧାନ କିଣା ବିକା ବନ୍ଦ ରହିଛି। ଚାଷୀ ସଂଗଠନ କର୍ମକର୍ତ୍ତାଙ୍କ ସହିତ ମନ୍ତ୍ରୀ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଶୁଭମ ସକ୍ସେନା, ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଗତକାଲି ସନ୍ଧ୍ୟାରେ ବୈଠକ କରି ଆଲୋଚନା କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଆଜି ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ କେମିତି ସ୍ଥିତି ରହିଛି ଆସନ୍ତୁ ଜାଣିବା। ବର୍ତ୍ତମାନ ଆମେ ଆପଣଙ୍କୁ ନେଇ ଯାଉଛୁ ସମ୍ବଲପୁରର ବରେଇପାଲିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଥାବାର୍ତ୍ତା ଶେଷ, ବର୍ତ୍ତମାନ ରାସ୍ତାରେ ଚାଷୀ, କେମିତି ଦେଖୁଛନ୍ତି ସ୍ଥିତି?
ହଁ, ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଇଛି ଏଇଠି, ଯେହେତୁ ରାସ୍ତାର ରୋକ କରିଛନ୍ତି ଚାଷୀମାନେ ଏବଂ ଚାଷୀମାନଙ୍କ ବୁଝେଇବା ପାଇଁ ରୋହିତ ପୂଜାରୀ ଉପମୁଖ୍ୟ ସଚେତକ ଯିଏ ସରକାରୀ ଦଳର ଅଛନ୍ତି, ରେଢ଼ାଖୋଲ ବିଧାୟକ ଆସିଛନ୍ତି। କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଛନ୍ତି ଯେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ସରିବ ନାହିଁ।
ଚାଷ କଲା ବେଳେ ଟୋକନ ନାଇଁ ମାଗି ଆଜ୍ଞା ଆମେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହୁଛନ୍ତି ଆପଣଙ୍କୁ?
ଚାଷ କଲା ବେଳେ ଟୋକନ ନାଇଁ ମାଗି, ଏଛିନକା ବିକଲା ବେଳେ ଟୋକନ ମାଗୁଛି ସେ।
ହଁ, ଦେଖନ୍ତୁ ସିଧାସଳଖ ଦୃଶ୍ୟ ଯାହା ଶୁଣୁଛନ୍ତି, ଚାଷୀମାନଙ୍କର ଯୁକ୍ତି ହେଉଛି ଯେ ଚାଷ କଲାବେଳେ ଟୋକନ କରାଯାଇଥିଲା କି କାହିଁକି ଟୋକନ ମଗାଯାଉଛି। ଦେଖିପାରୁଥିବେ ସିଧାସଳଖ, ଯଦିଓ ଆସି ରୋହିତ ପୂଜାରୀ ବୁଝାଉଛନ୍ତି ଚାଷୀମାନଙ୍କୁ, ଅଶୋକ ପ୍ରଧାନ ମଧ୍ୟ ଅଛନ୍ତି, ସବୁ ଚାଷୀ ନେତା ଅଛନ୍ତି, ଆଲୋଚନା ଚାଲିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରାଇବି, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ କହୁଛନ୍ତି ସିଧାସଳଖ ଟୋକନ ପ୍ରତ୍ୟାହାର କରିବା ପାଇଁ, ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବରେଇପାଲି ଧାନମଣ୍ଡି ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ ଏବଂ ଧାନ ଗାଡ଼ି ଗୁଡ଼ିକୁ ରାସ୍ତା ଉପରେ ରଖି ଅବରୋଧ କରିଛନ୍ତି। ପଚରା ଉଚରା କରିବା ପରେ ସେମାନେ ଯେତେବେଳେ ଆସି ଆଲୋଚନା କରିଛନ୍ତି, ଗତକାଲି ମଧ୍ୟ ଆଲୋଚନା କରିଥିଲେ ଏବଂ ଆଜି ଚାଷୀମାନଙ୍କ ସହିତ ନେତାମାନେ କଥାବାର୍ତ୍ତା କରିଥିଲେ ଏବଂ ଏବେ ରୋହିତ ପୂଜାରୀ ଆସି ଲୋକ ଚାଷୀମାନଙ୍କୁ ବୁଝାଉଛନ୍ତି। କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ତାପରେ ହିଁ ସେମାନେ ରାସ୍ତାକୁ ଉଠିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ରୋହିତ ପୂଜାରୀ ସିଧାସଳଖ।
ଆଜ୍ଞା, ଆପଣମାନଙ୍କର ତିନିଟା ଦାବି ରହିଛି। ଆଜ୍ଞା ଶୁଣୁନ୍, ଆପଣ
କାମାକ୍ଷା, ତମେ ବସ କଲ କାମାକ୍ଷା କାଣା ଏଟା? ତମେ କାଣା ଭଗାର କରବା ଲାଗି ଆଇଛ? କାଣା କରୁଛ? ଚୁପ୍ ରହ, ଚୁପ୍ ରହ ତମେ। ତମକୁ ଚୁପ୍ ରହ। କାଣା ତମର ଟିକେ ଅଟକି ଦେଲେ କାଣା ଅସୁବିଧା ହେବା?
ଦେଖିପାରୁଥିବେ ଜାଗୃତି, କେମିତି ପରିସ୍ଥିତି, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ଚାଷୀମାନେ ଯୁକ୍ତି କରୁଛନ୍ତି ନିଜ ନିଜ ନେତାମାନଙ୍କ ସହିତ ମଧ୍ୟ ଯେ ସେମାନେ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ, ନହେଲେ ସେମାନେ ଆନ୍ଦୋଳନରୁ ଉଠିବେ ନାହିଁ। ବୁଝାସୁଝା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ କହୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ଧାନ ମଣ୍ଡି ସମ୍ମୁଖ। ଦେଖନ୍ତୁ ସିଧାସଳଖ ପ୍ରତିକ୍ରିୟା, ଦେଖନ୍ତୁ ସିଧାସଳଖ ନେବା କଣ କହୁଛନ୍ତି ରୋହିତ ପୂଜାରୀ।
ତିନିଟା ଦାବି ଅଛେ ଆପଣଙ୍କ, ଯେନ୍ ତିନିଟା ଦାବି ଅଛେ ଆପଣଙ୍କ ଯେନ୍ ତିନିଟା ଦାବି ଅଛେ, ମୁଖ୍ୟତଃ ଆପଣମାନଙ୍କ ମେନ୍ ଟେନସନ ହେଲା ଯେନ୍ଟା ତ ଟୋକେନରେ ଆସବା ଧାନ ଠିକ ଅଛେ, ଯେନ୍ଟା ଟୋକେନ ବିନା ଆସବା, ସରକାର ଆପଣ ପ୍ରତିଶ୍ରୁତି ଦଉଛେ ଯେନ୍ଟା ଟୋକେନ ବିନା ଆସବା ସେଟାକେ ବି ସାଙ୍ଗେ ସାଙ୍ଗେ ଟୋକେନ ଜେନେରେଟ କରିକି ସେ ଧାନକେ ସବୁ ନିଆ ହବା, ସବୁ ଧାନକେ କିଣା ହବା, କିଛି ଟେନସନ ନାଇଁ ନ, ବୁଝିପାରିଲେ? ଆଉ ତାର କିଛି ଲିମିଟ ନାଇଁ ନ। ଯେନ୍ଟା ଆପଣମାନେ ଭାବୁଛ 80 କୁଇଣ୍ଟାଲ, ସେ 80 କୁଇଣ୍ଟାଲ କିଛି ଲିମିଟ ନାଇଁ ନ। 150 କୁଇଣ୍ଟାଲ ଆସିଲେ ବି 200 କୁଇଣ୍ଟାଲ ଧାନ କିଣା ହବା, କିଛି ଟେନସନ ନାଇଁ ନ, ବୁଝିଲେ? ହେଲା। ଆଉ ଟୋକେନ ବି ଚେଷ୍ଟା କରାଯିବା 15 ମିନିଟରେ, 3 ଘଣ୍ଟା ଭିତରେ, 4 ଘଣ୍ଟା ଭିତରେ ଟୋକେନ ତିଆରି କରାହବା। 3-4 ଘଣ୍ଟା ଭିତରେ ଟୋକେନ ପ୍ରସ୍ତୁତ କରାଯିବା, ଯେନ୍ଟା ଧାନ ଆସିଯିବା, ବୁଝିପାରିଲେ? ଯେନ୍ ଧାନର ଟୋକେନ ନାଇଁନ, ଠିକ ତ ହେଲା। ଆଉ ଗୋଟେ ଜିନିଷ, ଯେନ୍ ଆପଣ ଲିମିଟ କଥା, ଯେନ୍ ଧାନର ଲିମିଟ ଅଛେ 13 କୁଇଣ୍ଟାଲ ଆଉ 18।
19 କୁଇଣ୍ଟାଲ, 13 କୁଇଣ୍ଟାଲ 19 କୁଇଣ୍ଟାଲ, ସେଟା ସରକାର ଏଛେନକା ଚିନ୍ତା କରୁଛେ। ଆମେ ଏଫସିଆଇ କେ ବି ଲେଖମୁ, ଆମର ମୁଖ୍ୟମନ୍ତ୍ରୀ ବି, ଆମର ମୁଖ୍ୟମନ୍ତ୍ରୀ ସ୍ତରରେ ବି ଏଫସିଆଇ କେ କଥା ଯିବା, ତାଙ୍କ ଅଫିସରୁ ଯିବା, ସେ ଲିମିଟଟା କେନ୍ତା ବଢ଼ା ହେବା ଲାଗି ତା ଲାଗି ସରକାର ଚେଷ୍ଟା କରବା। ହେଟା ଆମେ ଏଛେନକା ଇନା ବି ପ୍ରତିଶ୍ରୁତି ନାଇଁ ଦେବାର। ବାକି ଦୁଇଟା ପ୍ରତିଶ୍ରୁତି ଦେଲୁ, ଯେନ୍ ବି ଧାନ ଆସବା ତାର ଟୋକେନ ତିଆରି ହେଇକି ସେ ଧାନ ସବୁ ଗିନା ଯିବା, ଆପଣ କିଛି ଅସୁବିଧା ନାହିଁ। ଆଉ ସେଟା ଗୋଟେ, ଆଉ ଧାନର କିଛି ଲିମିଟ ନାଇଁନ। 80 କୁଇଣ୍ଟାଲ ଉପରେ ବି ଆପଣ ବେଶୀ 150 କୁଇଣ୍ଟାଲ ଆସିଲେ, 200 କୁଇଣ୍ଟାଲ ଆସିଲେ ବି ଧାନ କିଣା ହେବା, କିଛି ଅସୁବିଧା ନାଇଁନ। ସବୁ ଆପଣଙ୍କର ଯେନ୍ଟା ଦାବି ଥିଲା ଗୋଟେ ପ୍ରକାର ପୂରଣ ହେଇଛେ। ଆପଣଙ୍କର ଯେନ୍ ଦାବି ଥିଲା ଗୋଟେ ପ୍ରକାର ପୂରଣ ହେଇଛେ, ହେତ୍କି ଆପଣମାନେ ଜାଣିଥାଉନ୍। ଏଛେନ୍ ଆମର ମାନ୍ୟବର ମନ୍ତ୍ରୀ ବି ଆସୁଛନ୍, ସେ ଏଛେନ୍ ରାସ୍ତାରେ ଅଛନ୍। ସେ ଆପଣମାନେ ଜାଣିଛନ୍ ଯେ ରାସ୍ତା ବନ୍ଦ ଥିଲା, ଆସି ନାଇଁ ପାରୁଥିଲେ। ତ ଗୋଟେ ପ୍ରକାର ଆପଣ ଯେନ୍ ଦାବି ଚାହିଁଥିଲେ ସେ ସବୁ ଦାବି ପୂରଣ ହେଇଛେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ଚାଷୀମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଯିଏ ବିଜେଡି ବିଧାୟକ ଅଛନ୍ତି ରୋହିତ ପୂଜାରୀ, ସେ ପହଞ୍ଚିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ସରକାର ତାଙ୍କର ଦାବି କିଛିଟା ମାତ୍ରାରେ ଶୁଣିବେ, ଯେମିତିକି ଟୋକନ ବ୍ୟବସ୍ଥା, ଯାହା ପାଖରେ ଟୋକନର ବନ୍ଦୋବସ୍ତ ନାହିଁ, ଖାଲି ଧାନ ଆଣିକରି ଆସିଛନ୍ତି ଚାଷୀ, ସେମାନଙ୍କୁ ଯଥାଶୀଘ୍ର ଟୋକନ ଦିଆଯିବ, 3-4 ଘଣ୍ଟା ଭିତରେ ଟୋକନ ଦେବାର ବ୍ୟବସ୍ଥା କରାଯିବ। ତା ସହିତ ଯେଉଁ ଲିମିଟ୍ ରହିଛି, କେତେ ଧାନ ଗୋଟିଏ ଦିନ ଭିତରେ ଜଣେ ଚାଷୀ ବିକ୍ରି କରିପାରିବେ, ସେଇ ଯେଉଁ ଲିମିଟକୁ ମଧ୍ୟ ନେଇକରି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ପୂର୍ବରୁ ତାକୁ ନେଇକରି ଅନେକ ବାର ଆଲୋଚନା ପାଇଁ ଚେଷ୍ଟା କରାଯାଇଛି। ଗତକାଲି ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କି ଚାଷୀର ଯେଉଁମାନେ ନେତା ଅଛନ୍ତି ସେମାନେ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ପ୍ରଶାସନ ବି ଯୋଗ ଦେଇଥିଲା, କିନ୍ତୁ ନିଷ୍କର୍ଷ ବାହାରି ନଥିଲା। ଆଜି ତାହା ଚରମ ସୀମା ପହଞ୍ଚିଥିଲା, ଉଗ୍ର ରୂପ ନେଇଥିଲା ଏବଂ ସମ୍ବଲପୁରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ବରେଇପାଲିରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି। ଆମେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ଡେଡଲାଇନ୍ ଦିଆଯାଇଥିଲା ଚାଷୀଙ୍କ ପକ୍ଷରୁ ଏବଂ ବିଶେଷ ଭାବରେ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରିଥିଲେ। ଏଥର ନୂଆ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମଣ୍ଡିରେ ଯେତେବେଳେ ଧାନ ବିକ୍ରି କରିବାକୁ ଚାଷୀ ଆସିବେ ସେତେବେଳେ ଟୋକନ ବ୍ୟବସ୍ଥା ଲାଗୁ କରାଯାଇଥିଲା ଏବଂ ଯାହାଦ୍ୱାରା ଫୋନକୁ ବା ମୋବାଇଲକୁ ଏସ୍ଏମ୍ଏସ୍ ଆସିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଗୋଟେ ଚାଷୀଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା ଯେ ବହୁତ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ନେଟୱାର୍କ ଏତେ ଷ୍ଟ୍ରଙ୍ଗ ହେଇନାହିଁ, ଲୋକ ମୋବାଇଲ ଫୋନର ବ୍ୟବହାର ଜାଣିନାହାନ୍ତି, ତାହେଲେ ଟୋକନ ବ୍ୟବସ୍ଥାକୁ ନେଇକରି ସେମାନେ କେମିତି ଅବଗତ ହେବେ, କେତେ ଧାନ ବିକିବେ ସେମାନେ କେମିତି ଜାଣିବେ, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଚାଷୀମାନେ ଉଠାଇଥିଲେ। ତ ସରକାରଙ୍କ ପକ୍ଷରୁ କୁହାଯାଉଥିଲା ଯେ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ଯଦି କିଛି ସଜେସନ ରହିଛି ବା ପରାମର୍ଶ ରହିଛି ତାକୁ ମଧ୍ୟ ଗ୍ରହଣ କରାଯିବ। ନିଷ୍କର୍ଷ କିନ୍ତୁ ବାହାରି ପାରିନଥିଲା, ତାହା ଆଜି ଚରମ ସୀମାରେ ପହଞ୍ଚିଥିଲା ଏବଂ ବିଶେଷ ଭାବରେ ସମ୍ବଲପୁରରେ ବଡ଼ ଇମ୍ପାକ୍ଟ ପଡ଼ିଥିବା ଦେଖିବାକୁ ମିଳୁଛି। ଲୋକମାନେ ରାଜରାସ୍ତାକୁ ଆସିଛନ୍ତି, ବିଶେଷ ଭାବରେ ଚାଷୀମାନେ। ଦେଖନ୍ତୁ କିଭଳି ଭାବରେ ଧାନ ଅବସ୍ଥା ଗଦା ହେଇ ରହିଛି ଟ୍ରାକ୍ଟରରେ। ଆମେ ଆପଣଙ୍କୁ କହି ରଖୁଛୁ, ପାଖାପାଖି 7 ଦିନ ହେଇଯିବ ମଣ୍ଡି ଖୋଲିଲାଣି, କିନ୍ତୁ ଧାନ ବିକ୍ରି ହେଇପାରୁନାହିଁ। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସମାନ ସ୍ଥିତି ଉପୁଜିଛି। ରାଜଧାନୀରେ ଚାଷୀ ତାତି, ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଚାଷୀଙ୍କର ଆନ୍ଦୋଳନ। ଶିଶୁ ଭବନ ଛକରେ ପୋଲିସ ଚାଷୀ ମୁହାଁମୁହିଁ। ନବନିର୍ମାଣ କୃଷକ ସଂଗଠନର ଶୋଭାଯାତ୍ରା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଚାଷୀ ଆନ୍ଦୋଳନ ଜୋରଦାର ହୋଇଛି। ପିଏମଜିରୁ ଶିଶୁ ଭବନ ଛକ ଯାଏଁ ଶୋଭାଯାତ୍ରା ବାହାରିଥିଲା।
ଯୋଉ କଥା କହୁଛୁ, ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରାଯାଉ, କାଳିଆ ଯୋଜନାରେ ଯେଉଁମାନଙ୍କୁ ବାଦ ଦିଆଯାଇ 24 ଲକ୍ଷ ତାଙ୍କୁ ସାମିଲ କରାଯାଉ। ଯଦି ଏଇଟା ନ ହବ ତାହେଲେ ଭୟଙ୍କର ଭାବରେ ଆନ୍ଦୋଳନ ଚାଲିବ। ଆଜି କେବଳ 250 ଲୋକଙ୍କୁ ରୋକିଦେଇ ପାରନ୍ତି ପୋଲିସ, କିନ୍ତୁ ଆଗାମୀ ମେ ମାସରେ ହାରାହାରି 5 ଲକ୍ଷରୁ 7 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲାଇବେ। ସେତେବେଳେ ଦେଖିବା କୋଉ ପୋଲିସ, କୋଉ ସରକାର ଚାଷୀକୁ ରୋକିବ।